ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 15 ସେପ୍ଟେମ୍ବର 2019ର important current affairs question. Question number 1. Who has been appointed as the chairperson of the Parliamentary Committee on Defence? ନିମ୍ନଲିଖିତମାନଙ୍କ କେଉଁ ସାଂସଦକୁ ରକ୍ଷା ପରେ ଗଠିତ ସଂସଦୀୟ ସମିତିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଜୁଏଲ ଓରାମ। ଓଡ଼ିଶାର ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କୁ ରକ୍ଷା ସମ୍ବନ୍ଧୀୟ ସଂସଦୀୟ ସମିତିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ସେହିପରି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ, ଅଭିଷେକ ମନୁ ସିଂଭି, ଶିବସେନା ସାଂସଦ ସଞ୍ଜୟ ରାଉତ ଏବଂ ଆରଜେଡି ବିଧାୟକ ପ୍ରେମଚାନ୍ଦ ଗୁପ୍ତାଙ୍କ ସହିତ ସାଂସଦମାନଙ୍କୁ ସମିତିର ସଦସ୍ୟ ରୂପରେ ନିଯୁକ୍ତ କରାଗଲା। Question number 2. Which of the following has been appointed as the acting Chief Justice of Sikkim High Court? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସିକିମ୍ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟବାହକ ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତି କରିବାର କେନ୍ଦ୍ର ସରକାର ଅଧିସୂଚନା ଜାରି କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ମୀନାକ୍ଷୀ ମଦନ ରାୟ। କେନ୍ଦ୍ର ସରକାର ଜଷ୍ଟିସ୍ ମୀନାକ୍ଷୀ ମଦନ ରାୟଙ୍କୁ ସିକିମ୍ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟବାହକ ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତି କରିବାର ଅଧିସୂଚନା ଜାରି କଲେ। ମୀନାକ୍ଷୀ ମଦନ ରାୟ ବର୍ତ୍ତମାନ ସିକିମ୍ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ବିଚାରପତି ଅଟନ୍ତି। ସିକିମ୍ ଉଚ୍ଚ ନ୍ୟାୟାଳୟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ବିଜୟ କୁମାର ବିଷ୍ଟ, ଯିଏକି 16 ସେପ୍ଟେମ୍ବର 2019ରେ ତାଙ୍କ ପଦବୀରୁ ରିଟାୟାରମେଣ୍ଟ ନେବେ। ସିକିମ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରେମ ସିଂ ତାମାଙ୍ଗ। ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍ ଏବଂ ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଗଙ୍ଗା ପ୍ରସାଦ। Question number 3. Japanese footwear company ASICS announced dash as its brand ambassador in India. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବଲିଉଡ ଷ୍ଟାରଙ୍କୁ ଜାପାନ ଫୁଟୱେୟାର କମ୍ପାନୀ ASICS ଭାରତରେ ତାଙ୍କର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଟାଇଗର ଶ୍ରଫ। ଜାପାନୀ ଫୁଟୱେୟାର କମ୍ପାନୀ ASICS youth icon ଏବଂ ବଲିଉଡ ଷ୍ଟାର ଟାଇଗର ଶ୍ରଫଙ୍କୁ ଭାରତରେ ତାଙ୍କର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା। Question number 4. Seagram's Royal Stag appointed cricketer dash as its new brand ambassador. Seagram Royal Stag ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟରଙ୍କୁ ତାଙ୍କର ନୂଆ ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ସିଗ୍ରାମ ରୟାଲ ଷ୍ଟାଗର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ ହେଲେ। ବୁମରା ଅତି ଶୀଘ୍ର ବ୍ରାଣ୍ଡର ପ୍ରମୋସନ କରୁଥିବାର ଦେଖାଦେବେ। Question number 5. Union government has set a target of setting up dash AYUSH health and wellness centers across the country. କେନ୍ଦ୍ର ସରକାର ସମଗ୍ର ଭାରତବର୍ଷରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ଗୋଟି ଆୟୁଷ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 12,500। କେନ୍ଦ୍ର ସରକାର ସମଗ୍ର ଦେଶରେ 12,500ଟି ଆୟୁଷ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାର ଏ ଯେଉଁ 12,500ଟି ଆୟୁଷ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି ଭାରତରେ, ତା ମଧ୍ୟରୁ 2019 ମଧ୍ୟରେ 4000 କେନ୍ଦ୍ର ସ୍ଥାପନ କରାଯିବ। ଡକ୍ଟର ହର୍ଷବର୍ଦ୍ଧନ ବର୍ତ୍ତମାନ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। Question number 5. Dash Indian women police officers were honoured by the United Nation for their commendable service in UN mission in South Sudan. କେତେଜଣ ଭାରତୀୟ ମହିଳା ପୋଲିସ ଅଧିକାରୀଙ୍କୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଦକ୍ଷିଣ ସୁଦାନରେ ସଂଯୁକ୍ତ ରାଷ୍ଟ୍ର ମିଶନରେ ତାଙ୍କର କମେଣ୍ଡେବଲ୍ ସର୍ଭିସ ପାଇଁ ତାଙ୍କୁ ସମ୍ମାନିତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 5। ପାଞ୍ଚ ଜଣ ଭାରତୀୟ ମହିଳା ପୋଲିସ ଅଧିକାରୀଙ୍କୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଦକ୍ଷିଣ ସୁଦାନରେ ସଂଯୁକ୍ତ ରାଷ୍ଟ୍ର ମିଶନରେ ତାଙ୍କର କମେଣ୍ଡେବଲ୍ ସର୍ଭିସ ପାଇଁ ସମ୍ମାନିତ କରାଗଲା। ସେହି ପାଞ୍ଚ ଜଣ ମହିଳା ପୋଲିସ ଅଧିକାରୀଙ୍କ ନାମ ହେଉଛି ରୀନା ଯାଦବ, ଗୋପିକା ଜାହାଙ୍ଗୀରଦାର, ଭାରତୀ ସାମନ୍ତରାୟ, ରାଗିଣୀ କୁମାରୀ ଏବଂ କମଲ ଶେଖାୱତ। ସଂଘର୍ଷଗ୍ରସ୍ତ ଦକ୍ଷିଣ ସୁଦାନରେ ନାଗରିକମାନଙ୍କ ସୁରକ୍ଷା ପାଇଁ ସଂଯୁକ୍ତ ରାଷ୍ଟ୍ର ତରଫରୁ ଯେଉଁ ଜନାଦେଶ ଆସିଥିଲା, ତାକୁ ଜାରି ରଖିବା ହେତୁ ମହିଳା ଅଧିକାରୀମାନଙ୍କୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ପଦକରେ ସମ୍ମାନିତ କରାଗଲା। ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର 24 ଅକ୍ଟୋବର 1945 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ସେଥିପାଇଁ ପ୍ରତ୍ୟେକ ବର୍ଷ 24 ଅକ୍ଟୋବରକୁ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପରେ ପାଳନ କରାଯାଇଥାଏ। Question number 7. 2020 Women's Under 17 World Cup to be held in dash. 2020 ମହିଳା 17 ବର୍ଷରୁ କମ୍ ବିଶ୍ୱକପ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଅନୁଷ୍ଠିତ ହେବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଇଣ୍ଡିଆ। ଭାରତର ଆୟୋଜନରେ ହେବାକୁ ଥିବା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2ରୁ 21 ନଭେମ୍ବର 2020 ପର୍ଯ୍ୟନ୍ତ ହେବ। ଏହି ବିଶ୍ୱକପ୍ ଭାରତର ଚାରିଟି ସହରରେ ଆୟୋଜନ କରାଯିବ। ସେଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଆୟୋଜନ କରିବା ପାଇଁ ଅସ୍ଥାୟୀ ରୂପରେ ସିଲେକ୍ଟ କରାଯାଇଅଛି, କିନ୍ତୁ ଫିଫା ଦ୍ୱାରା ଏହାକୁ ମଞ୍ଜୁରୀର ଆବଶ୍ୟକତା ରହିଛି। ଫିଫାକୁ ମଞ୍ଜୁରୀ ଦେଲେ ଏଠାରେ ମଧ୍ୟ ଅର୍ଗାନାଇଜ୍ କରାଯିବ। ତ ମାର୍ଚ୍ଚ 2019ରେ ଭାରତକୁ ଆୟୋଜନକାରୀ ଦେଶ ରୂପରେ ଘୋଷିତ କରାଯାଇଥିଲା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆୟୋଜନ କରିବା ପାଇଁ। Question number 8. Which state government will implement sixth pay commission from 1st January 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 1 ଜାନୁଆରୀ 2020 ଠାରୁ ଷଷ୍ଠ ବେତନ କମିଶନ ଲାଗୁ କରିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ୱେଷ୍ଟବେଙ୍ଗଲ। ପଶ୍ଚିମବଙ୍ଗ ସରକାର କର୍ମଚାରୀମାନଙ୍କ ପାଇଁ ଷଷ୍ଠ ବେତନ ଆୟୋଗର ସୁପାରିଶକୁ 1 ଜାନୁଆରୀ 2020ରୁ ଲାଗୁ କରିବେ। ଆୟୋଗ ତାଙ୍କର ପ୍ରଥମ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିଦେଇଛନ୍ତି ଏବଂ ସରକାର ଏହି ସୁପାରିଶକୁ ସ୍ୱୀକାର କରିବେ। ବେତନ ଆୟୋଗର ସୁପାରିଶ ପରେ କର୍ମଚାରୀମାନଙ୍କ ନ୍ୟୁନତମ, ମାନେ ସବୁଠୁ କମ୍ ଦରମା ହେବ 20,146 ଟଙ୍କା। ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଅଛନ୍ତି ଜୟଦୀପ ଧନକାର। ପଶ୍ଚିମବଙ୍ଗର ରାଜଧାନୀ ନାମ ହେଉଛି କୋଲକାତା। Question number 9. Hindi Divas is observed every year on which date? ପ୍ରତ୍ୟେକ ବର୍ଷ କେଉଁ ତାରିଖରେ ହିନ୍ଦୀ ଦିବସ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 14 ସେପ୍ଟେମ୍ବର। ଭାରତର ଅଫିସିଆଲ ଲାଙ୍ଗୁଏଜ ରୂପରେ ହିନ୍ଦୀର ଲୋକପ୍ରିୟତାକୁ ଚିହ୍ନିତ କରିବା ପାଇଁ ପ୍ରତ୍ୟେକ ବର୍ଷ 14 ସେପ୍ଟେମ୍ବରକୁ ହିନ୍ଦୀ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ହିନ୍ଦୀ ଦିବସ ଅବସରରେ ନୂଆଦିଲ୍ଲୀଠାରେ ବିଶ୍ୱ ହିନ୍ଦୀ ପରିଷଦ ଦ୍ୱାରା ଅନ୍ତରାଷ୍ଟ୍ରୀୟ ହିନ୍ଦୀ ସମ୍ମେଳନର ମଧ୍ୟ ଆୟୋଜନ କରାଯାଇଥିଲା। ଠିକ୍ ଏହି ଦିନ 1950 ମସିହାରେ ଭାରତର ସମ୍ବିଧାନ ସଭାରେ ହିନ୍ଦୀକୁ ଆପଣାଯାଇଥିଲା, ଯାହାକୁ ଦେବନାଗରୀ ଲିପିରେ ଭାରତର ଗଣରାଜ୍ୟର ଆଧିକାରିକ ଭାଷାମାନଙ୍କ ମଧ୍ୟରୁ ଗୋଟିଏ ରୂପରେ ଲେଖାଯାଇଥିଲା। Question number 10. Who has been appointed as the chairman of the England and Wales Cricket Board's Cricket Committee? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ବୋର୍ଡର କ୍ରିକେଟ କମିଟିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଆଣ୍ଡ୍ରୁ ଷ୍ଟ୍ରସ୍। ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଆଣ୍ଡ୍ରୁ ଷ୍ଟ୍ରସ୍ଙ୍କୁ ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ବୋର୍ଡର କ୍ରିକେଟ ସମିତିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ଅଧ୍ୟକ୍ଷ ରୂପରେ ଆଣ୍ଡ୍ରୁ ଷ୍ଟ୍ରସ୍ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟର ସମସ୍ତ ସ୍ତର ଉପରେ ନଜର ରଖିବେ। ଆଣ୍ଡ୍ରୁ ଷ୍ଟ୍ରସ୍ 2004ରୁ 2012 ପର୍ଯ୍ୟନ୍ତ ଇଂଲଣ୍ଡ ପାଇଁ 100ଟି ଟେଷ୍ଟ ଖେଳିଛନ୍ତି, ଯେଉଁଥିରେ ସେ 40.91 ହାରରେ 7000ରୁ ଅଧିକ ରନ୍ କରିଛନ୍ତି ଏବଂ ଟିମ୍କୁ ଆସେସ୍ ସିରିଜରେ ମଧ୍ୟ ଜିତେଇଛନ୍ତି, ଯେଉଁଟାକି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 2 ବର୍ଷରେ ଥରେ ହେଇଥାଏ। Question number 11. Bowler Megan Schutt scripted history by becoming the first woman to claim two hat-tricks in white ball cricket. She is from dash country. ଦ୍ରୁତଗାମୀ bowler Megan shoot white ball କ୍ରିକେଟରେ ଦୁଇଟି ହ୍ୟାଟ୍ରିକ୍ ନେବା ବାଲା ପ୍ରଥମ ମହିଳା କ୍ରିକେଟର ଏହି ଇତିହାସ ସୃଷ୍ଟି କଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର କ୍ରିକେଟର ଅଟନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଅଷ୍ଟ୍ରେଲିଆର ମହିଳା କ୍ରିକେଟର ଅଟନ୍ତି। ଡାହାଣହାତି ମିଡ଼ିୟମ୍ ପେସର ଏକଦିବସୀୟ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇକି ଏହି ଉପଲବ୍ଧି ହାସଲ କଲେ ଏବଂ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେବା ବାଲା ପ୍ରଥମ ଅଷ୍ଟ୍ରେଲିଆ ଖେଳାଳି ହେଲେ। ସୁଟ୍ ତାଙ୍କର ପ୍ରଥମ ହ୍ୟାଟ୍ରିକ୍ ଭାରତ ଏଗେନଷ୍ଟରେ ଟି20 ମ୍ୟାଚ୍ରେ ନେଇଥିଲେ। Question number 12. The DRDO has handed over the second airborne warning plane dash to the Indian Air Force. DRDO ଭାରତୀୟ ବାୟୁସେନାକୁ ସେକେଣ୍ଡ ଏୟାରବର୍ନ ୱାର୍ଣ୍ଣିଂ ପ୍ଲେନ୍ ପ୍ରଦାନ କଲା, ତାର ନାମ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ନେତ୍ର। ଡିଆରଡିଓ ଭାରତୀୟ ବାୟୁସେନାକୁ ସେକେଣ୍ଡ ଏୟାରବର୍ନ ୱାର୍ଣ୍ଣିଂ ପ୍ଲେନ୍ ପ୍ରଦାନ କଲା, ଯାହାର ନାମ ହେଉଛି ନେତ୍ର। ନେତ୍ର ବିମାନ ଏକ Airborne Early Warning and Control, AEWC ବିମାନ ଅଟେ, ଯିଏକି କ'ଣ କରିଥାଏ ନା ଆକାଶ ଏବଂ ସମୁଦ୍ର ମାର୍ଗରେ ଲକ୍ଷ୍ୟମାନଙ୍କ ଉପରେ ନଜର ରଖିଥାଏ, ଟ୍ରାକିଂ କରିଥାଏ ଏବଂ ଚିହ୍ନିଥାଏ ତଥା ବର୍ଗୀକରଣ ଏବଂ ଆସୁଥିବା ବାଲିଷ୍ଟିକ୍ ମିସାଇଲ୍ ଉପରେ ଯେଉଁ ମାନେ ଡେଞ୍ଜର୍ସ ଲାଗି ରହିଛି ବା କୌଣସି ପ୍ରକାର ବିପଦ ଯଦି ରହିଛି, ତାକୁ ମଧ୍ୟ ସେ ଠିକ୍ରେ ଜାଣିପାରିଥାଏ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ସବୁଠୁ ରିଚେଷ୍ଟ ଏଣ୍ଟରପ୍ରେନର, ସବୁଠୁ ଧନୀ ଉଦ୍ୟମଶୀଳୀ ବ୍ୟକ୍ତି ତାଙ୍କ ପଦବୀରେ ଇସ୍ତଫା ଦେଇଦେଲେ, ମାନେ ସେ କମ୍ପାନୀ ସେ ଗଢ଼ି ତୋଳିଥିଲେ ଏବଂ ଶେଷରେ ସେ ଇସ୍ତଫା ମଧ୍ୟ ଦେଇଦେଲେ ସବୁଠୁ କମ୍ ବୟସରେ ମଧ୍ୟ। ତ ସଠିକ୍ ଆନ୍ସର ହେଉଛି ଜ୍ୟାକ୍ ମା, ଯିଏକି ଚାଇନାର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆଲିବାବା.କମ୍, ଯାହାକୁ ସେ ଗଢ଼ି ତୋଳିଥିଲେ, 20 ବର୍ଷ ପରେ ତାଙ୍କ ପଦବୀ ସେ ଇସ୍ତଫା ଦେଇଦେଲେ। ଜ୍ୟାକ୍ ମା ଚାଇନାର 1 ନମ୍ବର ଧନୀ ଅଟନ୍ତି ଏବଂ ସାରା ବିଶ୍ୱରେ ଯେଉଁ ଧନୀମାନଙ୍କ ଲିଷ୍ଟ ବାହାରିଥାଏ, ସେଥିରେ 21ତମ ଧନୀ ଅଟନ୍ତି ଜ୍ୟାକ୍ ମା, ଯିଏକି ବହୁ କଷ୍ଟରେ ଆଲିବାବା.କମ୍କୁ ଗଢ଼ି ତୋଳିଥିଲେ। ବଡ଼ ଇ କମର୍ସ କମ୍ପାନୀ ଅଟେ ଆଲିବାବା.କମ୍, ଆପଣମାନେ ଜାଣିଥିବେ। ତ ତାର ସେ ଚେୟାରମ୍ୟାନ୍ ପଦବୀରୁ ଇସ୍ତଫା ଦେଇଦେଲେ। ଆଜି ପାଇଁ question for you: Kagiso Rabada is from which country? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯଦି ଭଲ ଲାଗିଲାନି, କ'ଣ ପାଇଁ ଭଲ ଲାଗିଲାନି କମେଣ୍ଟ କରି ଜଣାଇବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକା ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ, ତାପରେ ସେଇ ଟେଲିଗ୍ରାମ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିବ, ସେଠି ଆପଣ ଜଏନ୍ କରିପାରିବେ, ସମସ୍ତ ପିଡିଏଫ୍ ଏକାଳେ ଡାଉନଲୋଡ଼ କରିପାରିବେ। ଫେସବୁକ୍ ୟୁଜ୍ କରିଲେ ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି, ସେଠି ମଧ୍ୟ ଲାଇକ୍ କରିପାରିବେ। ତ ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.